ମଣିଷର 11ଟି ଦ୍ୱିମୁଖୀ ନୀତି ଏବଂ ସତ କଥା। ଆଜିର ଅନୁଚିନ୍ତା, ଯାହାକି ସମସ୍ତେ ଜାଣିବା ଉଚିତ। ନମ୍ବର 1, ଅଭିଜ୍ଞତା କହେ, ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖର କାନ୍ଦନ କାନ୍ଦିଥାଏ, ତା ଦୁଆର ମୁହଁରେ ଠିଆ ହୋଇଥିବା ସୁଖ ମଧ୍ୟ ଓଲଟା ପାଦରେ ଫେରିଯାଏ। ନମ୍ବର 2, ମଣିଷ ମନରେ ଦୁଇଟି ଘୋଡ଼ା ଦୌଡ଼ନ୍ତି। ପ୍ରଥମଟି ହେଲା ନେଗେଟିଭ୍, ନକାରାତ୍ମକ ଏବଂ ଦ୍ୱିତୀୟଟି ହେଲା ପଜିଟିଭ୍, ସକାରାତ୍ମକ। ଜିତେ ସେଇଟି ଯାହାକୁ ଅଧିକ ଖାଦ୍ୟ ମିଳେ। ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ କେବଳ ସକାରାତ୍ମକ ଚିନ୍ତା କରନ୍ତୁ। ନମ୍ବର 3, ଶୁଣନ୍ତୁ ମହାଶୟ, ଯଦି ଚିଲ କିମ୍ବା ଶାଗୁଣା ଭଳି ଉଚ୍ଚ ଆକାଶରେ ଉଡ଼ିବାକୁ ଚାହୁଁଛନ୍ତି ନା, ତେବେ ପ୍ରଜାପତିଙ୍କ ପଛରେ ଗୋଡ଼ାଇବା ଛାଡ଼ି ଦିଅନ୍ତୁ। ଆଉ ଏହି କଥା ପ୍ରଜାପତିମାନଙ୍କ ପାଇଁ ନୁହେଁ। ବୁଦ୍ଧିମାନ ଲୋକ ଯଦି ଏହାର ଅର୍ଥ ବୁଝିପାରିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମ୍ବର 4, ସେଇଭଳି ସଫଳତା ବା ଉଚ୍ଚତା କେଉଁ କାମର ମହାଶୟ, ଯେଉଁଠି ମଣିଷ ଉପରକୁ ଉଠିବା ସହ ତାର ମାନବିକତା ମଧ୍ୟ ତଳକୁ ଖସିଯାଏ? ନମ୍ବର 5, ବାର୍ଦ୍ଧକ୍ୟ ସୌନ୍ଦର୍ଯ୍ୟକୁ ଗ୍ରାସ କରିନିଏ। ଶକ୍ତିଶାଳୀ ଶରୀର ଦିନେ ନା ଦିନେ ଦୁର୍ବଳ ହୋଇଯାଏ, କିନ୍ତୁ ଏକ ସୁନ୍ଦର ମନ ସବୁବେଳେ ସୁନ୍ଦର ହୋଇ ରହିଥାଏ। ତେଣୁ ଶରୀରକୁ ନୁହେଁ, ମନକୁ ଭଲ ପାଆନ୍ତୁ। କେବେ ହେଲେ ପ୍ରତାରିତ ହେବେ ନାହିଁ। ନମ୍ବର 6, ଅନ୍ୟର ଅସୁବିଧା ବା ଦୁଃଖରେ ଆନନ୍ଦ ନିଅନ୍ତୁ ନାହିଁ, କାଳେ ଭଗବାନ ଆପଣଙ୍କୁ ମଧ୍ୟ ସେୟା ଉପହାର ସ୍ୱରୂପ ଦେଇଦେବ। ନମ୍ବର 7, ସମାଜର ଦ୍ୱିମୁଖୀ ନୀତି ଦେଖନ୍ତୁ। ଝିଅ ଦେବାକୁ ହେଲେ ଜମିବାଡ଼ି ଥିବା ଘର ଦରକାର, କିନ୍ତୁ ପୁଅ ଚାଷୀ ହୋଇନଥିବ, ଏହା ସମସ୍ତେ ଚାହାନ୍ତି। ନମ୍ବର 8, ଯେଉଁ ମହିଳା ବାହାରକୁ କାମ କରିବାକୁ ଯାଆନ୍ତି ନାହିଁ, ସେ ନିଜକୁ ହିଁ ସମ୍ପୂର୍ଣ୍ଣ ପରିବାର ପାଇଁ ଉତ୍ସର୍ଗ କରିଦିଅନ୍ତି। ନମ୍ବର 9, ଯେଉଁ ମଣିଷ ଆପଣଙ୍କୁ କାନ୍ଦୁଥିବାର ଦେଖି ମଧ୍ୟ ରାତିରେ ଆରାମରେ ଶୋଇପାରେ ଏବଂ ସକାଳୁ ଉଠି କହେ କି ମୁଁ ତୁମକୁ ଭଲ ପାଏ, ତୁମେ ବୁଝିଯାଆନ୍ତୁ ଯେ ତା ନଜରରେ ଆପଣଙ୍କର ମୂଲ୍ୟ ଧୂଳି ସମାନ। ନମ୍ବର 10, ସେହି ପୁରୁଷ ଅତ୍ୟନ୍ତ ଭାଗ୍ୟବାନ ଯାହାଙ୍କ ସ୍ତ୍ରୀ ତାଙ୍କ ଉପରେ ରାଗନ୍ତି ଏବଂ ସନ୍ଦେହ କରନ୍ତି। ଯେଉଁଦିନ ସେ ଏସବୁ କରିବା ଛାଡ଼ିଦେବେ, ବୁଝିଯିବେ ଯେ ଆପଣ ଆଉ ତାଙ୍କ ହୃଦୟରେ ନାହାନ୍ତି। ନମ୍ବର 11, ଯେଉଁ ଘରର ଶାଶୁ ବୁଦ୍ଧିମତୀ ହୋଇଥିବେ, ସେହି ଘରର ବୋହୂମାନେ କେବେ ହେଲେ ଦୁଃଖୀ କିମ୍ବା କାନ୍ଦୁଥିବାର ଦେଖାଯିବେ ନାହିଁ। 11ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣଙ୍କର କିଛି ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।